ନମସ୍କାର, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଛତୁ ଦୋପିଆଜା ବନେଇବା। ଏଇଟା ପୁରା ରେଷ୍ଟୁରାଣ୍ଟ ଭଳି ବନିବ। ଆପଣଙ୍କୁ ଯଦି କେତେବେଳେ ବାହାରକୁ ଯାଇ କିଛି ଭଲ ଜିନିଷ ଖାଇବାକୁ ଇଚ୍ଛା ହେଉଥିବ, କିନ୍ତୁ ଆପଣ ଯାଇପାରୁନଥିବେ, ଆପଣ ଘରେ ବି ସେମିତି ହିଁ ପୁରା ବନେଇ ପାରିବେ। ପୁରା ରେଷ୍ଟୁରାଣ୍ଟ ଭଳି ଲାଗିବ, ପୁରା କମ୍ ଖର୍ଚ୍ଚରେ ବନିକି ରେଡ଼ି ହେଇଯିବ। ତେବେ ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା। ଏଠି ମୁଁ 2ଟା ଟମାଟୋକୁ କାଟି ନେଇଛି, 5ଟା କାଜୁ ନେଇଛି, 2ଟା କଞ୍ଚା ଲଙ୍କା ନେଇଛି। ସବୁକୁ ଭଲ ଭାବେ ପେଷ୍ଟ ବନେଇଦେବି। ଏଠି ଗୋଟେ ପ୍ୟାନ୍ରେ ମୁଁ ତେଲ ନେଇଯାଇଛି, ସେଥିରେ ମୁଁ ଛତୁ ଦେବି। ମୁଁ 400 ଗ୍ରାମ ପାଖାପାଖି ଛତୁ ନେଇଛି। ଛତୁକୁ ଆମେ ଟିକେ ଭାଜିଦେବା। ସ୍ୱାଦ ହିସାବରେ ଅଳ୍ପ ଲୁଣ ଦେଇଦେବି। ଦେଖନ୍ତୁ, ଛତୁଟା ମୋର ପୁରା ଭାଜି ହେଇଗଲାଣି। ମୁଁ ଆକୁ ଏବେ ବାହାର କରିଦେବି। ଏବେ ସେଇ ପ୍ୟାନ୍ରେ ମୁଁ ପିଆଜ ଭାଜିବି। ଏଠି ମୁଁ 2ଟା ବଡ଼ ସାଇଜ୍ର ପିଆଜକୁ ଏମିତି ସ୍କୋୟାର ସାଇଜ୍ର କାଟି ନେଇଛି। ତାକୁ ମଧ୍ୟ ଭଲ ଭାବେ ଭାଜିଦେବା। ଦେଖନ୍ତୁ, ପିଆଜ ବି ମୋର ଭାଜି ହେଇଗଲାଣି। ଆକୁ ବି ବାହାର କରିଦେବି। ଏଠି ଗୋଟେ ଟମାଟୋ ଓ ଗୋଟେ କଞ୍ଚା ଲଙ୍କା ନେଇଛି। ଟମାଟୋକୁ ସ୍କୋୟାର ସାଇଜ୍ର କାଟିଛି। ଏଟାକୁ ମୁଁ ଗାର୍ନିସିଂ ବେଳେ ୟୁଜ୍ କରିବି। ଆକୁ ମଧ୍ୟ ଟିକେ ଭାଜିକି ବାହାର କରିଦେବା। ଦେଖନ୍ତୁ, ଟିକେ ଭାଜି ହେଇଗଲା। ମୁଁ ଆକୁ ଏବେ ବି ବାହାର କରିଦେବି। ଏବେ ଆଉ ଟିକେ ତେଲ ଦେବି। ଏବେ ମୁଁ ଖଣ୍ଡେ ଡାଲଚିନି, 2ଟା ଲବଙ୍ଗ ଓ 3ରୁ 4ଟା ଗୋଲମରିଚ ଦେଇଛି। ଅଳ୍ପ ଜିରା ଦେଇଦେବି। ଜିରାଟା ଫୁଟି ଆସିଲାଣି। ମୁଁ ଏଠି ଗୋଟେ ବଡ଼ ପିଆଜକୁ ପୁରା ଚପ୍ କରି ନେଇଛି। କିଛି ସମୟ ଭାଜିବା। ଦେଖନ୍ତୁ, ଭାଜି ହେଇଗଲାଣି। ମୁଁ ଏଠି ଗୋଟେ ଚାମଚର ଅଦା ରସୁଣ ପିଆଜର ପେଷ୍ଟ ଦେଲି। ତାକୁ ମଧ୍ୟ ଭାଜିବା କିଛି ସମୟ। ଏବେ ମୁଁ ଦେବି ଜିରା ପାଉଡ଼ର, ଧନିଆ ପାଉଡ଼ର, ଗରମ ମସଲା ଅଳ୍ପ ଦେବି, ଲଙ୍କାଗୁଣ୍ଡ ଦେବି। ସବୁକୁ ଭଲ ଭାବରେ ମିଶାଇବା। ଏବେ ମସଲାଟା ଆମର ପୁରା କଷି ହେଇ ଆସିଲାଣି। ଏଇ ଟାଇମ୍ରେ ମୁଁ ଟମାଟୋର ବଟାକୁ ଦେଇଦେବି। ମିଶାଇବା ସବୁକୁ ଭଲ ଭାବେ। ଦେଖନ୍ତୁ, ଏଇଟା ବି ପୁରା ସିଝିଗଲାଣି। ଏବେ ମୁଁ 2 ଚାମଚର ଦହି ଏଥିରେ ଆଡ଼୍ କରିବି। ମିଶାଇଦେବା ସବୁକୁ। ଏବେ ମୁଁ ଏଥିରେ ଅଳ୍ପ ପାଣି ଦେବି। ମସଲାର ଯେଉଁ ପାଣି ଥିଲା ସେଇଟା ଦେବି। ଫୁଟି ଆସିଲାଣି। ମୁଁ ଏଥିରେ ଛତୁ ଦେଇଦେବି, ପିଆଜ ଦେଇଦେବି। ମିଶାଇଦେବା ସବୁକୁ। ଏବେ ମୁଁ ସ୍ୱାଦ ଅନୁସାରେ ଲୁଣ ଦେଇଦେବି, ହଳଦୀ ଦେଇଦେବି। ଏଠି କସ୍ତୁରୀ ମେଥିକୁ ମୁଁ ହାତରେ ଏମିତି ଗୁଣ୍ଡ କରି ନେଇଛି, ସେଇଟାକୁ ବି ଦେଇଦେଲି। କସ୍ତୁରୀ ମେଥିର ଫ୍ଲେଭର ଏଥିରେ ବହୁତ ବଢ଼ିଆ ଲାଗିଥାଏ, ୟାକୁ ନିଶ୍ଚୟ ପକାଇବେ। ଏବେ ଆଉ ଟିକେ ପାଣି ଦେଇଦେବି।
ଏବେ ଆମେ ୟାକୁ ଘୋଡ଼େଇ ଦେବା ଜଷ୍ଟ 2 ମିନିଟ୍ ପାଇଁ। ଦେଖନ୍ତୁ, 2 ମିନିଟ୍ ହେଇଗଲାଣି। ଛତୁଟା ଆମର ପୁରାପୁରି ରେଡ଼ି ହେଇଗଲାଣି। ଲାଷ୍ଟକୁ ଧନିଆ ପତ୍ର ଦେଇଦେବା। ଆମେ ୟାକୁ ଏବେ ଗରମ ଗରମ ସର୍ଭ କରିବା। ଦେଖନ୍ତୁ, ଏଇଟା କେତେ ବଢ଼ିଆ ଦେଖାଯାଉଛି। ଖାଇବାକୁ ବି ସେମିତି ବହୁତ ବଢ଼ିଆ ଲାଗିବ। ଆମେ ଲାଷ୍ଟକୁ ଯେଉଁଟା ଗାର୍ନିସିଂ ପାଇଁ ରଖିଥିଲେ ଟମାଟୋ, କଞ୍ଚା ଲଙ୍କା ଦେଇଦେବା। ଆପଣ ଆକୁ ଘରେ ଥରେ ନିଶ୍ଚୟ ବନାନ୍ତୁ। କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ କରି ଜଣାଇବେ। ଯଦି ମୋ ରେସିପି ଆପଣଙ୍କୁ ଭଲ ଲାଗୁଛି, ତେବେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଓ ମୋ ରେସିପିକୁ ଲାଇକ୍ କରିବାକୁ ଓ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।